ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଆଖୁରସ ଏବଂ ଚୂନର ଔଷଧୀୟ ଗୁଣ ବିଷୟରେ। ଯଦି ଆପଣମାନେ ଆଖୁରସ ଏବଂ ଚୂନ ନିୟମିତ ସେବନ କରନ୍ତି, ତ ତାହେଲେ ଆପଣମାନେ ଆକ୍ରାନ୍ତ ହେଉଥିବା ବଡ଼ ବଡ଼ 10ଟି ରୋଗରୁ ଆପଣମାନେ ରୋଗମୁକ୍ତ ହୋଇପାରିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି ସେ 10ଟି ବଡ଼ ବଡ଼ ରୋଗ ସବୁ କ'ଣ, ତ ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଯଦି ଆପଣମାନେ ଶେଷ ଯାଏଁ ଦେଖନ୍ତି, ତ ତାହେଲେ ଆପଣ ସମ୍ପୂର୍ଣ୍ଣ ସେ 10ଟି ରୋଗ ବିଷୟରେ ଆପଣ ଜାଣିପାରିବେ। ଲାଇଫ୍ ଟାଇମ୍ ସେ 10ଟି ରୋଗରୁ ଆପଣମାନେ ରୋଗମୁକ୍ତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ନମ୍ବର ୱାଇଜ୍ ସେ ରୋଗ ବିଷୟରେ ଜାଣି ରଖିବୁ। ତାପରେ ଆମେ ଜାଣି ରଖିବୁ ଚୂନ ଆଖୁ ରସକୁ ଆପଣ କେତେବେଳେ ଖାଇବେ, କେତେ ମାତ୍ରାରେ ଖାଇବେ। ଯେଉଁ 10ଟି ରୋଗରୁ ଆପଣମାନେ ଠିକ୍ ହେଇପାରିବେ, ସେଥିରୁ ହେଲା number 1, liver disease, means liver ଜନିତ ଯେତେ ପ୍ରକାର ରୋଗ ଆପଣଙ୍କ ପାଖରେ ଦେଖାଯାଇଥାଏ, ସେ ଲିଭର କ୍ୟାନ୍ସର ହେଉ, ଲିଭର ଡ୍ୟାମେଜ୍ ହେଉ, ଲିଭର ସିରୋସିସ୍ ହେଉ ବା ଜଣ୍ଡିସ୍ ହେଉ, ଇଏ ସମସ୍ତ ରୋଗକୁ ଆପଣ ଠିକ୍ କରିପାରିବେ। ତ ତାହେଲେ ଆପଣମାନେ ନିୟମିତ ଆଖୁ ରସ ଚୂନକୁ ଯଦି ଆପଣ 6 ମାସ ଯାକ ସେବନ କରନ୍ତି, ତ ତାହେଲେ ସେଥିରୁ ଆପଣ ସମ୍ପୂର୍ଣ୍ଣ ନିରୋଗ ରହିପାରିବେ। ନମ୍ବର 2, ଆପଣମାନଙ୍କର ହାଡ଼ ବହୁତ ମଜବୁତ ହେବ। ମିନ୍ସ ଆପଣମାନଙ୍କର ଯଦି ହାଡ଼ ଦୁର୍ବଳତା ଥିବ ବା ମଝିରେ ମଝିରେ ଆପଣଙ୍କର କୌଣସି ଏମିତି ଫ୍ରାକ୍ଚର ହେବା ବା ଆପଣଙ୍କର ହାତ ଗୋଡ଼ ମଚକି ଯିବା, ଏମିତି ଯଦି ହାଡ଼ ଜନିତ କିଛି ବି ପ୍ରୋବ୍ଲେମ୍ ଥାଏ, ତ ସେସବୁକୁ ଆପଣମାନେ ବି ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ନମ୍ବର 3, ନପୁଂସତା। ଯଦି ଆପଣମାନଙ୍କ ପାଖରେ ନପୁଂସତା ଦେଖାଯାଏ, ଆପଣମାନେ ମ୍ୟାରେଜ୍ କରିବାର ବହୁତ ଦିନ ବିତିଗଲା ପରେ ମଧ୍ୟ ଆପଣମାନେ ବାପା ମା ହେଇପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ନିୟମିତ ଆଖୁ ରସ ଏବଂ ଚୂନକୁ ସେବନ କରନ୍ତି, 6 ମାସରୁ ଗୋଟିଏ ବର୍ଷ ଭିତରେ ଆପଣମାନେ ବାପା ମା ହେବାର 99% ସମ୍ଭାବନା ଥାଏ। ନମ୍ବର 4, ମହିଳାମାନଙ୍କ ପାଖରେ ଦେଖାଯାଉଥିବା ଯେତେ ପ୍ରକାର ଗାଇନିଂ ପ୍ରୋବ୍ଲେମ୍, ଯେମିତିକି ମନ୍ଥଲି ପିରିୟଡ଼ରେ ଗଡ଼ବଡ଼ ହେବା, ମିନ୍ସ ମାସିକ ଋତୁସ୍ରାବରେ ଗଡ଼ବଡ଼ ହେବା, ଯେତେବେଳେ ଆପଣଙ୍କର ମନ୍ଥଲି ମେନ୍ଷ୍ଟ୍ରୁଏସନ୍ ହେଇଥାଏ ସେତେବେଳେ ଆପଣଙ୍କର ପେଟ ଯନ୍ତ୍ରଣା କରିବା, ତା ଛଡ଼ା ଆପଣମାନେ ମ୍ୟାରେଜ୍ କରିବାର ବହୁତ ଦିନ ଯାକ ସନ୍ତାନ ପ୍ରାପ୍ତି ନ କରିବା, ଏମିତି ଯେତେ ପ୍ରକାର ଗାଇନିଂ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଥାଏ, ତ ଆପଣମାନେ ମଧ୍ୟ ଆଖୁ ରସ ଏବଂ ଚୂନକୁ ଯଦି 6 ମାସରୁ ଗୋଟିଏ ବର୍ଷ ଯାକ ସେବନ କରନ୍ତି, ତ ତାହେଲେ ଏସବୁ ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ପାଇପାରିବେ। ନମ୍ବର 5, ଯେଉଁ ପୁରୁଷମାନଙ୍କ ପାଖରେ ଯେଉଁ ସ୍ପର୍ମ କାଉଣ୍ଟ କମ୍ ଥାଏ, ମିନ୍ସ ଯେତେବେଳେ ପୁରୁଷମାନେ ତାଙ୍କ ସିମେନ୍କୁ ଆନାଲାଇସିସ୍ କରିଥାନ୍ତି, ସେ ରିପୋର୍ଟରେ ଯଦି ସେମାନଙ୍କର ସ୍ପର୍ମ କାଉଣ୍ଟ କମ୍ ଥାଏ ବା ଶୁକ୍ରାଣୁ କମ୍ ଥାଏ, ତ ସେସବୁକୁ ଯଦି ଇନକ୍ରିଜ୍ କରିବାର ଅଛି ବା ବଢ଼େଇବାର ଅଛି, ତ ତାହେଲେ ଆପଣମାନେ ମଧ୍ୟ ଏ ଆଖୁ ରସ ଚୂନକୁ 6 ମାସରୁ ଗୋଟିଏ ବର୍ଷ ଯାକ ନିୟମିତ ସେବନ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ସ୍ପର୍ମ କାଉଣ୍ଟରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ 6 ମାସରୁ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କ ପାଖରେ 100% ଏହାର ରେଜଲ୍ଟ ଦେଖାଯିବ। ନମ୍ବର 6, ଆପଣମାନେ ଦାନ୍ତ ଜନିତ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ଥାଆନ୍ତି, ମିନ୍ସ ଆପଣଙ୍କ ଦାନ୍ତ କ୍ଷୟ ହେବା, ଆପଣଙ୍କର ଦାନ୍ତ ଉପୁଡ଼ି ଯିବା, ଆପଣଙ୍କ ଦାନ୍ତ ହଲିବା, ଦାନ୍ତରେ ପୋକ ଲାଗିବା, ଏମିତି କରି ଦାନ୍ତରେ ଯେତେ ପ୍ରକାର ରୋଗ ଅଛି ସେସବୁରୁ ମଧ୍ୟ ଆପଣ ରୋଗମୁକ୍ତ ହୋଇପାରିବେ। ନମ୍ବର 7, ଯଦି ଆପଣମାନେ ମାନସିକତା ଦୁର୍ବଳରେ ଆକ୍ରାନ୍ତ ଥାଆନ୍ତି, ମିନ୍ସ ଆପଣମାନଙ୍କ ମେମୋରି ଠିକ୍ସେ କାମ ନ କରିବା, ଯଦି ଆପଣମାନେ ଛାତ୍ରଛାତ୍ରୀ ହେଇଥାନ୍ତି, ତ ତାହେଲେ ଯାହା ପଢ଼ୁଛନ୍ତି ସେସବୁ ମନେ ନ ରହିବା, ଆଉ ଏମିତି କିଛି ମେଣ୍ଟାଲ ଡିଜିଜ୍ରେ ଯଦି ଆପଣମାନେ ଆକ୍ରାନ୍ତ ହେଇଥାନ୍ତି, ଯେମିତିକି ଇପିଲେପ୍ସି, ଆଞ୍ଜାଇଟିସ୍, ଏମିତି ପ୍ରକାର ଯେତେ ପ୍ରକାର ମାନସିକତା ରୋଗରେ ଆପଣମାନେ ଆକ୍ରାନ୍ତ ଥାଆନ୍ତି, ସେସବୁକୁ ମଧ୍ୟ ଆପଣମାନେ ଠିକ୍ କରିପାରିବେ। ନମ୍ବର 8, ଯଦି ଆପଣମାନେ ସାଧାରଣ ଶାରୀରିକ ଦୁର୍ବଳତାରେ ଆକ୍ରାନ୍ତ ଥାଆନ୍ତି, ମିନ୍ସ ଆପଣଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ଆପଣଙ୍କୁ ସବୁବେଳେ ଦୁର୍ବଳ ଲାଗୁଛି, ଯେତେବେଳେ ଆପଣ ଶୋଇଛନ୍ତି ଶୋଇକି ଉଠିବା ପାଇଁ ଇଚ୍ଛା ହେଉନି, ତେବେ ଆପଣ ଶୋଇକରି ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଗୋଡ଼ ହାତ ଘୋଳିବା ବା ଗୋଡ଼ ହାତ ବିନ୍ଧା ଯନ୍ତ୍ରଣା କରିବା, ଏମିତି ଯେତେ ପ୍ରକାର ଶାରୀରିକ ଦୁର୍ବଳତାରେ ଆପଣମାନେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏହାକୁ ଆପଣମାନେ ନିୟମିତ ଯଦି ସେବନ କରନ୍ତି, ତ ତାହେଲେ ଆପଣମାନେ ବହୁତ ଉପକାର ପାଇପାରିବେ ଏବଂ ଆପଣମାନେ ସାଧାରଣ ଶାରୀରିକ ଦୁର୍ବଳତାରୁ ରକ୍ଷା ପାଇପାରିବେ। ନମ୍ବର 9, ଆପଣମାନେ ଆକ୍ରାନ୍ତ ହେଉଥିବା ସମସ୍ତ ବାତ ରୋଗକୁ ମଧ୍ୟ ଆପଣ ଠିକ୍ କରିପାରିବେ, ଯଦି ଆପଣମାନେ ଆଖୁ ରସ ଚୂନକୁ ନିୟମିତ 6 ମାସରୁ ଗୋଟିଏ ବର୍ଷ ଯାକ ସେବନ କରନ୍ତି। ନମ୍ବର 10, ଯେଉଁ ମା ମାନେ ତାଙ୍କର ପିଲାମାନଙ୍କୁ ଫିଡ଼ିଂ କରିଥାନ୍ତି ବା ସ୍ତନପାନ କରିଥାନ୍ତି, ତ ସେମାନଙ୍କ ପାଖରେ ଯଦି ଯଥେଷ୍ଟ ପରିମାଣରେ କ୍ଷୀର ହେଉନଥାଏ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିୟମିତ ଏ ଆଖୁରସ ଚୂନକୁ ଯଦି ସେବନ କରନ୍ତି, ତ ଆପଣମାନଙ୍କ ପାଖରେ ଯଥେଷ୍ଟ ପରିମାଣରେ କ୍ଷୀର ହେବେ। ଫଳରେ କ'ଣ ହେବ ନା ଆପଣଙ୍କ ପିଲାକୁ ଯେତିକି ପରିମାଣରେ କ୍ଷୀର ଡେଲି ଆବଶ୍ୟକ, ସେତିକି ପରିମାଣରେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା 10ଟି ବଡ଼ ବଡ଼ ରୋଗରୁ ଆପଣମାନେ ଠିକ୍ ହେଇପାରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଚୂନ ଆଉ ଆଖୁ ରସକୁ ଯଦି ଆପଣ ନିୟମିତ ସେବନ କରନ୍ତି, ତ ତାହେଲେ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ରିଆକ୍ସନ୍ ନାହିଁ, ଆପଣଙ୍କର ଏତେ ମାତ୍ରାରେ ପଇସା ବି ଖର୍ଚ୍ଚ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ 10ଟି ରୋଗ ବିଷୟରେ ମୁଁ କହିଲି, ଯଦି ଆପଣମାନେ ଏ 10ଟି ରୋଗକୁ ଏଲୋପାଥି ଚିକିତ୍ସା ନେଇଥାନ୍ତି, ତ ତାହେଲେ ଆପଣମାନେ ସେସବୁ ଏଲୋପାଥି ଔଷଧ ସେବନ କଲା ପରେ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ, ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଇଥାନ୍ତି।
ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଆପଣମାନେ ସଦାବେଳେ ନ୍ୟାଚୁରାଲ ଜିନିଷକୁ ୟୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଚୂନ ଆଖୁ ରସକୁ ନିୟମିତ ସେବନ କରି କେମିତି ଆପଣ 10ଟି ରୋଗରୁ ମୁକ୍ତି ପାଇପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣମାନେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ବା ଏତେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।